ବେଆଇନ ବିସ୍ଫୋରଣକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀଙ୍କ ଅଭିଯୋଗ। ବେଆଇନ ଗ୍ରାନାଇଟ୍ ପଥର ଉତ୍ତୋଳନ ଘଟଣାରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଖୋର୍ଦ୍ଧା ବ୍ଲକରେ ବାରମ୍ବାର ଏସ୍ଟିଏଫ୍ର ଚଢ଼ାଉ ଜାରି ରହିବା ପରେ ମଧ୍ୟ ଖଣି ମାଫିଆଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ୁନାହିଁ। ଏବେ ଖଣି ମାଫିଆଙ୍କ ନଜର ପଡ଼ିଛି ଖୋର୍ଦ୍ଧା ଉପକଣ୍ଠର ଟାଙ୍ଗୀ ବେଗୁନିଆ ଅଞ୍ଚଳକୁ, ଯାହାକି ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ବେଆଇନ ଖଣି ଖନନ ସମ୍ପର୍କରେ ଟେଣ୍ଡର ପକାଇ ଖଣି ନିଲାମ ନେଇଥିବା ବ୍ୟକ୍ତି କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନଥିବା ବେଳେ ବିଗତ କିଛିଦିନ ହେବ ଟାଙ୍ଗୀ ତହସିଲର କୁଞ୍ଚୁରୀ ପଞ୍ଚାୟତ ଜରିପୁଟ ମୌଜାରେ ଥିବା ଟାଙ୍ଗିରିଆ ମୁଣ୍ଡିଆ 7 ନମ୍ବର ସୌରାତରୁ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଛି। ଟାଙ୍ଗୀ ତହସିଲର କୁଞ୍ଜୁରୀ ପଞ୍ଚାୟତ ଜରିପୁଟ ବିରିବାଟି ପଞ୍ଚାୟତ କଇଁଥାପଲ୍ଲୀ ଅଞ୍ଚଳରେ ପଥର ମାଫିଆଙ୍କ ଉପଦ୍ରବ ବଢ଼ିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ଅନୁଯାୟୀ, 2016 ମସିହା ଠାରୁ ଉକ୍ତ ମୌଜାରେ ଥିବା ଟାଙ୍ଗିରିଆ ମୁଣ୍ଡିଆର 8 ନମ୍ବର ସୌରାତରୁ ପଥର ଉତ୍ତୋଳନ କରିବାକୁ ଟଙ୍କା ତହସିଲ ପକ୍ଷରୁ ନିଲାମ କରାଯାଇଥିଲା। କୌଣସି କାରଣବଶତଃ 8 ନମ୍ବର ସୌରାତ ନିଲାମ ନେଇଥିବା ନିଲାମଧାରୀ ପଥର ଉତ୍ତୋଳନ ନ କରିଥିଲେ। ତାକୁ ଅନ୍ୟ ଏକ ସଂସ୍ଥା ନେଇଥିଲା। ମାତ୍ର 8 ନମ୍ବର ସୌରାତକୁ ଲାଗି 7 ନମ୍ବର ସୌରାତରୁ ମଧ୍ୟ ବିଗତ ପ୍ରାୟ ଏକ ସପ୍ତାହ ହେବ ବିନା ନିଲାମରେ ପଥର ମାଫିଆ ଟନ୍ ଟନ୍ ଗ୍ରାନାଇଟ୍ ପଥର ବେଆଇନ ଭାବେ ଚାଲାଣ କରୁଛନ୍ତି। ଏଠାରେ ବେଆଇନ ଭାବେ ରିଙ୍ଗ ବୋର୍ ଓ ମାତ୍ରାଧିକ ବାରୁଦ ବ୍ୟବହାର କରି ବିସ୍ଫୋରଣ କରିବା ଦ୍ୱାରା ପାର୍ଶ୍ୱରେ ଥିବା ଜନବସତିରେ ଶବ୍ଦ ଓ ବାୟୁ ପ୍ରଦୂଷଣ ହେଉଛି। ଏହା ଫଳରେ ନିକଟରେ ଥିବା ଚାଷ ଜମିଗୁଡ଼ିକ ଫସଲ ଉପଯୋଗୀ ନ ରହିବା ଓ ସ୍ଥାନୀୟ ଲୋକଙ୍କ ଘର କାନ୍ଥରେ ଫାଟ ସୃଷ୍ଟି ହେଉଥିବା ବେଳେ ବରିଷ୍ଠ ନାଗରିକ ଓ କୋମଳମତି ଶିଶୁଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଓ ଏହି ଟାଙ୍ଗିରିଆ ପାହାଡ଼କୁ ନେଇ ଐତିହାସିକ କିମ୍ବଦନ୍ତୀମାନ ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ 16 ନମ୍ବର ଜାତୀୟ ରାଜପଥକୁ ଲାଗି ଏହି ମୁଣ୍ଡିଆରୁ ପ୍ରାୟ ପ୍ରତ୍ୟେକ ରାତିରେ ଗତ ଏକ ସପ୍ତାହ ହେବ ବିସ୍ଫୋରଣ ହେଉଥିବା ବେଳେ ରାଜପଥ ପେଟ୍ରୋଲିଂ ଟିମ୍ କି ସ୍ଥାନୀୟ ପୋଲିସ କିପରି ଜାଣିପାରୁନାହିଁ, ତାକୁ ନେଇ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ବିନା ଟେଣ୍ଡରରେ ପଥର ଉତ୍ତୋଳନ ହେବା ଘଟଣା ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା ତଥା ରାଜସ୍ୱ ବିଭାଗର କେତେକ ଅସାଧୁ କର୍ମଚାରୀଙ୍କୁ ସମ୍ପୃକ୍ତ ଥିବା ପୂର୍ବତନ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ଗୁରୁତ୍ୱକୁ ନେଇ ତଦନ୍ତ ସହିତ ବେଆଇନ ଗ୍ରାନାଇଟ୍ ପଥର ଉତ୍ତୋଳନ ବନ୍ଦ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଏଇଟା ସେ ଖାଲି ଫର୍ମାଲିଟି ନୁହେଁ, ସେ ଏ ତ ଅଥରାଇଜେସନ୍ ଅଛି, ଏଇଟା ତ କମ୍ପାନୀର ଅଥରାଇଜେସନ୍, ୟା ଉପରେ କିଛି ଇଏ ନାହିଁ।
ସାରେ, ପଥର ଫୁଟିକି ଘର ଦ୍ୱାର ମୋର ଭାଙ୍ଗିଦେଲେଣି ସବୁ ପକେଇକି। ପଥର ବୁଲି ବଳ ପଥର।
ଏଇଟା କେତେ ଦିନ ତଳର ଘଟଣା?
ଏଇଟା ଏବେ ଯାହାହେଲେ ସାରେ ଦେଢ଼ 2 ମାସ ପାଖାପାଖି ହବ।
କ'ଣ ଅଭିଯୋଗ କାହା ପାଖରେ କରିଥିଲେ?
ଅଭିଯୋଗ ଗାଁର କମିଟିରେ କରିଥିଲି। କମିଟି ବାଲା କହିଲେ ବହୁତ ପଇସା ଦେଇକି ଆଣୁଛନ୍ତି ଆଉ ସେ ପଇସାରେ ପୋତି ଦେବେ, ତମେ ପଇସା ସେତିକି ଅନନି, ତମେ ଯାହା କରୁଛ କର, କେସ୍ କର।
କିଏ କିଏ ନେଇଛି? ଆପଣଙ୍କର ଅଭିଯୋଗ କାହା ଉପରକୁ ନେଇକି?
ନାରୁବାବୁ ଆଉ ରଘୁସେଣ ଆଉ ତାଙ୍କର କମିଟି ସରପଞ୍ଚ ବାବା ବାପା ବାବୁଲା ସେଣ, ଆଉ ଏଇମାନଙ୍କୁ ସବୁ କହିଛି ଆଉ।
ନାଇଁ, ଅଭିଯୋଗ ଆପଣ କରିଛନ୍ତି ଗ୍ରାମ କମିଟି ପାଖରେ।
ହଁ।
ଠିକ ଅଛି, କିନ୍ତୁ ଆପଣଙ୍କର କାହା ବିରୁଦ୍ଧରେ ଅଭିଯୋଗ? କିଏ ଆପଣଙ୍କ ଘର ଯୋଉ ପଥର ପଡ଼ିଛି ସେଟା କେମିତି କ'ଣ ଟିକେ ସବିଶେଷ।
ଏଇଟା 4 ଜଣ 5 ଜଣ ଭାଗ, ସେ ମାନୁନାହାନ୍ତି। ମୋତେ କହିଲେ ଧମକ ଦଉଛନ୍ତି ଆଉ ଘର ମୋର ପଥର ପକେଇକି ଭାଙ୍ଗିଦେଲେଣି।
କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ବୋଲେ ଖଣି କମ ବନ୍ଦ ହେଇଯାଉ। ମୁଁ କ'ଣ 8 ଲକ୍ଷ ଟଙ୍କା ଦେଇକି ସାର୍ ଘର ଗରିବ ଲୋକ ତୋଳିଛି, ବାକି ବୋକର କରି ସୁଝିନି, ଆମ ଘର ଭାଙ୍ଗିଦେଲେଣି।
ଆଚ୍ଛା, ଏ ବିଷୟରେ ଆପଣ ପ୍ରଶାସନ ଆଗରେ କି ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଛନ୍ତି?
ହଁ, କମିଟି ତାଙ୍କର ଅଛି, ମୁଣ୍ଡିଆର କମିଟିକି ଜଣେଇଛି।
କମିଟିକି ଜଣେଇଛନ୍ତି?
ହଁ।
କ'ଣ ପ୍ରତିଶ୍ରୁତି ମିଳିଛି?
କମିଟି ବାଲା କହିଲେ ତୁ କେସ୍ କରେ।
ଆଉ କ'ଣ ପ୍ରତିଶ୍ରୁତି ଆଉ କ'ଣ ଦେଇଛନ୍ତି?
ଆଉ କ'ଣ କହିବି? ଆଉ ଏ ତ ପଥର ଭାଙ୍ଗିଦେଲେଣି ଘର, ଆଉ କେହି ଶୁଣୁନାହାନ୍ତି ଆଉ।